You are watching ABS News Bulletin.
ଧନ୍ୟ ସରକାର, ଧନ୍ୟ ତୁମ ବ୍ୟବସ୍ଥା। ମହାମାରୀ କରୋନା ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନଲକ୍ ଫେଜ୍ 1 ଓ 2 ଆରମ୍ଭ ହେଲା ଦିନଠାରୁ ଲୋକ ପେଟପାଟଣା ପାଇଁ ଟିକେ ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ସେସବୁର ଓଲଟା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସବୁ ଛୋଟ ଛୋଟ ଚା ଓ ଜଳଖିଆ ଦୋକାନ ଏବଂ ଠେଲାବାଲାଙ୍କ ପେଟରେ ସତେ ଯେମିତି ମାଡ଼ ପଡ଼ିଯାଇଛି। ବଡ଼ ବଡ଼ ସପିଂ ମଲ୍ ଓ ମଦ ଦୋକାନରୁ ରାଜସ୍ୱ ମିଳୁଛି ବୋଲି ଖାଲି ସେସବୁକୁ ଖୋଲା ରହିବ? ଏଇ କ୍ଷୁଦ୍ର ବେପାରୀମାନେ କ'ଣ ମଣିଷ ନୁହନ୍ତି? ଏମାନଙ୍କର ଜୀବନ ଜୀବିକା କ'ଣ ମୂଲ୍ୟହୀନ କି? ଦେଶର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ହେବାକୁ ଉତ୍ସାହିତ କରୁଥିବା ବେଳେ ଆମ ବଲାଙ୍ଗୀର ପ୍ରଶାସନ କ'ଣ ଆତ୍ମନିର୍ଭର ଲୋକଙ୍କୁ ଆତ୍ମହରା କରାଉଛି? କିଛି ଉପାର୍ଜନର ପନ୍ଥା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ଓ ଦୁର୍ଦ୍ଦଶାକୁ ନେଇ ସମସ୍ତ ଠେଲା ବ୍ୟବସାୟୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖୁନ୍, ଏଇଟା 5-6 ମାସ ଦୋକାନ ବଜାର ସବୁ ବନ୍ଦ ହେଇଗଲାନ। ତାପରେ ମଝିରେ ଖୋଲ ବୋଇଲେ, ଦିନେ ଦୁଇ ଦିନ ଖୋଲିଲୁ, ତାପରେ ଫେର୍ ବନ୍ଦ କର ବୋଇଲେ। ଖାଇବାରଟା ବି ଯେନ୍ଟା ଥିଲା ସବ୍ ସରିଗଲାନ। ବେଲେ ଲାଷ୍ଟରେ ଆମେ ଦୁଇ ନମ୍ବରୀ ବେପାର କାଣା ଚୋର ହାର ହେନ୍ତା ବି କାମ କର୍ମୁ କୁଟୁମ୍ ଚଲାବାର୍ ଲାଗି। ଭୁକେ ସୁସେ ମରିଗଲୁନ, କିଛି ପ୍ୟାକେଜ୍ ବି ଆମକୁ ଦେଇନି। ବେଲେ କାଣା ଗୋଟେ ତାର ସମାଧାନ କରବାର୍ ଲାଗି ଏଇଟା ଆଜ୍ଞା ଆମେ ଆଇଛୁଁ ଆଜ୍ଞାକେ ଜଣାବାର୍ ଲାଗି ଯେ ଆଜ୍ଞା ଆଉଛେଁ ବୋଇଲେ ପଲେଇ ଗଲେ, ଆମର୍ନେ ଭେଟ୍ ବି ନି ହେଇ। ଆମେ ଆଜ୍ଞା ନମସ୍କାର ବୋଲି ଅଟକଉଥିଲୁ, ନି ଅଟକିଲେ। ବେଲେ କାଣା କର୍ମୁ ଆଜ୍ଞା ସେଟା?
ତ ଆପଣମାନେ ଯେନ୍ ଅଛନ୍, ଆଗରୁ ଦୋକାନ ବଜାର ବି ଖୋଲୁଥିଲେ, ଠେଲାରେ ଆପଣ ବ୍ୟବସାୟ କରୁଥିଲେ, ତ ଯାହା ଦୁଇ ପଇସା ଇନକମ୍ ହେଉଥିଲା ଆପଣ ସେଥିରେ ଘର ଚଲି ଯାଉଥିଲା?
ଚଲୁଥିଲା ବୋଲେ ହେନ୍ତା ସୁରୁଖୁରୁରେ ଆଜ୍ଞା, ଯେନ୍ଟା କେଜେ ନଉଥିମୁ ହେଟା ପାଇ ନେବାର୍ ପଡ଼ୁଥିଲା। ଆର୍ ଯେନ୍ଟା ଚଉଲ୍ ଧରୁନ୍, ଚଉଲ୍ ବି ଯେନ୍ଟା ସରକାର ଦେଇଥିଲା ହେଟା ସରିଗଲାନ, କେତେ ଦିନ ରହେବା? ଆମର୍ ତ ଛୁଆ ପିଲା କୁଟୁମ୍ ବଡ଼ ଅଛନ୍, ଆର୍ ପଇସା ନି କମାଲେ ଚଲମୁ କେନ୍ତା? ଭୁକେ ସୁସେ ମରୁଛୁଁ ଏଇଟା। ତାପରେ ଲୋକମାନଙ୍କୁ ପ୍ୟାକେଜ୍ ମାନେ ବି ଦେଲେ, ଆମେ ପ୍ୟାକେଜ୍ ବି ନି ପାଇ। ବେଲେ ତାର୍ ଗୁଟେ କାଣା ଏଇଟା କରବାର୍ ଲାଗି ଆପଣମାନଙ୍କୁ ବି ଏଇଟା ଡାକିଛୁଁ ଆର୍ ଅଫିସ୍କେ ଆଇଛୁଁ। ଆଜ୍ଞାକେ ଅଟକୁନ୍ ବୋଲେ ଆଜ୍ଞା ପଲେଇ ଗଲେ, ନେଇ ରହିଲେ।
ସେ ଇଟା ବଡ଼ ବଡ଼ ଦୋକାନ ବଜାର।
ହଁ, ଦେଖୁନ୍ ଆଜ୍ଞା, ସରକାର ଯେନ୍ ହିସାବେ କାରବାର କରିଛନ୍ ହେଲା ତ ବଡ଼ ବଡ଼ ସପିଂ ମଲ୍, ବଡ଼ ବଡ଼ ରେଷ୍ଟୁରାଣ୍ଟ ସବକୁ ଅନୁମତି ଦେଇଛନ୍ ଖୋଲବାର୍ ଲାଗି। ତ ଆମେ ଯେନ୍ ଠେଲା ବେଲେ ଡେଲି 200 ଟଙ୍କା ନେଲେ ଆମର୍ ଘର ଚଲଉଛୁଁ, ଆମର୍ ପରିବାର ଚଲଉଛୁଁ। ତ ଆମେ ଇହାଦେ କାଣା କର୍ମୁ? ଯେନ୍ ଦୁଇ ପଇସା ଥିଲା ସବୁ ଖାଇ ଖାଇ କରି ସରିଗଲାନ, ବସି ବସିକରି 4-5 ମାସ ହେଲାନ। ଇନି ଆଜ୍ଞା ବେଲେ ଖାଇଲେ ବେଲେ ନାଇଁ ଖାଇବାର୍, ଭୁକେ ସୁସେ ମରିକି ରହୁଛୁଁ ଇହାଦେକା, ବୁଝିଲେ? ତ ଆମକୁ ଇହାଦେ ଆମେ କର୍ମୁ କାଣା କି? ସରକାର ଯଦି ଆମର୍ ଉପରେ ରୋଗ ଲଗେଇଛନ୍, ତମର୍ ଠେଲା ବାଲେ ବନ୍ଦ ହଉ, ହୋଟେଲ ମାନେ ବଡ଼ ବଡ଼ ସପିଂ ମଲ୍ ଖୋଲ, ହୋଟେଲ ଖୋଲ ବୋଲୁଛନ୍। ଆମେ ଯଦି ଠେଲା ବାଲେ ଡେଲି 200 ଟଙ୍କା ନେଲେ ଆମର ପରିବାର ଚଲୁଛେ। ଆମର ଇହାଦେ ଆମକୁ ଆମର୍ ଉପରେ କଟକଣା ହେଲା, ଆମେ ଚଲାମୁ କେନ୍ତା ପରିବାର? ଯଦି ଆମର୍ ଠେଲା ଯଦି ବନ୍ଦ କରୁଛନ୍, ଯଦି ଆମକୁ ସୁବିଧା କରିଦଉନ୍ ସରକାର, ଆମେ ଚଲମୁ, ଆମର ପରିବାରକେ ନେଇକରି ଚଲମୁ କେନ୍ତା କରି? ହାଁ, ସେଥିର୍ଲାଗି ଯଦି ଇନ ଯଦି କିଛି ଗୋଟେ ଯଦି ଆମକୁ ଯଦି ସୁବିଧା ନାଇଁ କରି, ଆମେ ଚଲମୁ କେନ୍ତା କରି, ଖାମୁ କାଣା? ଆମର ଛୁଆ ପିଲା ଆମେ ଇହାଦେ ଆମର ହାତେ ଆମର ଭଟାକେ ବାହାରମି କେନ୍? ଛୁଆ ଯଦି ବିସ୍କୁଟ୍ ଗୁଟେ ଖାଇମି, 5 ଟଙ୍କା ଦିଅ ବାପା ବୋଲେ, ଆମେ 5 ଟଙ୍କା ତାଙ୍କର ଦେବା ଲାଗି ଆମର ଇହାଦେ ଶକ୍ତି ନାଇନ ଆମର, ବୁଝିଲେ? ତ ଇନୁ ଇଆଡ଼େ ଯଦି ସରକାର ଯଦି ଆମର୍ ଲାଗି ବି କିଛି ସୁବିଧା ନାଇଁ କରବେ, ତ ଆମେ ଆମର୍ ପରିବାରକେ ପୋଷବାର୍ ଲାଗି ଆମେ ଜାଣା ଲାଗି କର୍ମୁ? ଆମକୁ ପରମିସନ୍ ଦଉନା, ମଦ ବିକମୁ, ଆମେ ଜାଣା ବି କରିପାରୁ, ଆମର୍ ପରିବାରକେ ପୋଷମୁ। ଆମେ ଭୁକେ ମରବା, ଆମେ ଲାଷ୍ଟ ଷ୍ଟେଜ୍ ତ ଯିବା ଲାଗି ବି ଆମେ ଅଛୁ। କିଛି ନାଇଁ ଲାଷ୍ଟ କଫ୍ ସିରପ୍ ହେଲେ ବିକମୁ ଆର୍ ଆମ ପରିବାରକେ ଚଲାମୁ, ହେତ୍କି ଦୂର ତକ୍ ବି ଆମେ ଯିମୁ। ଯଦି ସରକାର ଆମର କିଛି ସଚେତନ ନାଇଁ କଲେ ବେଲେ ଆମେ ଜନସାଧାରଣ ସବୁ ମିଶିକରି ରାଜରାସ୍ତାରେ ଓହ୍ଲାମୁ ଆର୍ ଅଫିସ୍ ପତ୍ର ସବୁ ବନ୍ଦ କରମୁ, ଆନ୍ଦୋଳନ କରମୁ ଆମେ।
ହ୍ୟାଲୋ ଆଜ୍ଞା, ଆମର୍ କଥା ଯଦି ନେଇ ଶୁଣିବେ ତାହେଲେ ଆମେ ଆମ ପରିବାରକେ ନେଇକିରି ଭାରି ଅସୁବିଧାରେ ଇଏ ରହିମୁ। ଆଉ କିଛି ଗୋଟେ ସୁବିଧା କରୁନ୍, ଆମ ପରିବାର ଯେମିତି ଚଳିବେ। ପରିବାର ଛୁଆ ପିଲା ହେଇକି ବହୁତ ଆମର ଅସୁବିଧା ହେଉଛି। ଆଉ କିଛି ଗୋଟେ ଥଇଥାନ କରୁନ୍, ନହେଲେ ଭାରି ଅସୁବିଧା, ରାଜରାସ୍ତାରେ ଇଏ କରମୁ ଆଉ।
ଆମେ ହେଉଛୁ ଗୋଟେ ସର୍ବଜନ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁ ଠେଲାବାଲା ସବୁ ଦୋକାନ ବନା ଅଛୁ। ଆମକୁ ଦିଆଗଲା ଯେତେବେଳେ ବନ୍ଦ ସଟ୍ଡାଉନଟା ଲକଡାଉନଟା କରାଗଲା, ଆମକୁ ରସନ ଘର ପ୍ରତି ମାନେ ଯେଉଁଟା କାର୍ଡ଼ ହିସାବରେ ଦିଆଗଲା। ତାପରେ ଦୋକାନ ମାନଙ୍କର ଗୋଟେ ୟୁନିୟନ୍ କରାଗଲା। ୟୁନିୟନ୍ ଯେନ୍ଟାକି ସବକୁ ନେଇକରି ଗଢ଼ାଗଲା, ଅଧା ଲୋକକୁ ଦିଆଗଲା, 350 ଲୋକ ଲିଷ୍ଟ ବି ଦିଆଗଲା। ସେଥିରେ ଅଧା ଲୋକ କେତେ ପାଇଲେ, ଆମେ ମୋର ଲିଷ୍ଟ 182 କି 181ରେ ଅଛି, ଆମେ ଏପର୍ଯ୍ୟନ୍ତ ପାଇନି। ଆର୍ ଫେର୍ ଏଇଟା ବନ୍ଦ ହେଇଗଲାନ ଦୋକାନ ବଜାର, ଆମେ ସପରିବାର ଆମେ ବହୁତ ଅସୁବିଧାରେ ରହିଯାଇଛୁ। ଏବେ କାଣା କରାଯିବା, ସେଥିରେ ବ୍ୟବସ୍ଥା ଗୋଟେ ସରକାର ଆମକୁ କରୁ, ନଚେତ ଆମେ ରାଜରାସ୍ତାରେ ଓହ୍ଲାମୁ। ଅଫିସ୍ ପତ୍ର ବନ୍ଦ, ଦୋକାନ ବଜାର ସବୁ ବନ୍ଦ କରବା ଆମେ ଚେଷ୍ଟା କରମୁ, ସବୁ ନିବେଦନ କରମୁ। ଏ ପ୍ରଶାସନ ସରକାର ଆମକୁ ଯେତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁ ଦୁନିଆ ସାରା ବେମାର, କରୋନା ବେମାର ଫେରିଲା, ଆମକୁ ଏନ୍ତା ହେଇ ମାରବାକେ ଘରେ ବସିକରି ଆମକୁ କୌଣସି ସୁବିଧା ନାଇଁ ଦେଇପାରୁଛି। ଖାଲି ସପିଂ ମଲ୍, ବଡ଼ ବଡ଼ ମଲ୍, ମଦ ଦୋକାନ ଲାଇସେନ୍ସ ଦେଉଛେ, କଫ୍ ସିରପ୍ ବାଲେ ଲାଇସେନ୍ସ ଦେଉଛେ, ଠେଲା ଏଇଟା ଠେଲା ବାଲେ ଦୋକାନ, ପାନ ଦୋକାନ, ଚାହା ଦୋକାନ ଏଇଟା ସବୁଦିନ ବନ୍ଦ। ଆମେ କାଣା କରିକି ଚଲମୁ ଏବେ? ଆମକୁ ସରକାରକୁ ଏକେ ନିବେଦନ କରୁଛୁ ଯେ ଆମକୁ ଯେନ୍ ପୋଜିସନ୍ ଅଛେ, ଯେନ୍ଟା ରୋଲ୍ ଅଛେ ସରକାରଙ୍କ ଯେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଆମେ ଦୋକାନ ବଜାର ଖୋଲିକରି ଆମେ ସେଇ ହିସାବରେ ଆମେ ଚଲବାର୍ ଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ। ଆମକୁ ସେଟା ପରମିସନ୍ ଦିଆଯାଉ ବୋଲିକି ଆମେ ଏ ସବୁ ଦୋକାନବାସୀ ଆମେ ତାଙ୍କୁ ଜଣାଉଛୁ। ପାର୍ସଲ୍ କରିକି ଆମେ ସବୁ ଏଇଟା କରିବୁ।